ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଏଠି ହେଉଛି ପନିର ଚିଲି। ଏଠି ଦେଖନ୍ତୁ, କ୍ୟାପ୍ସିକମ୍ କଟା ହେଇଯାଇଛି ଆଉ ଟମାଟୋ। ଏଠି ଆମର ରହିଲା ଅଦା ରସୁଣ ରଖାହେଇଛି। ଏଇଟା ହେଉଛି ଆମର ପନିର ମସଲାର ପାଣିଟା। ଆଉ ଏଇଟା ହେଉଛି ଆମର ହେଉଛି ପନିର, ଏଇଟା ହେଉଛି ପିଆଜ। ଚିଲି ମାନେ ଟିକେ ଅଧିକା କିନା ପିଆଜ ପଡ଼ିଲେ ହିଁ ଭଲ ଲାଗିବ। ଏଇଟା ବିଟ୍ ଗାଜରକୁ ଛଣା ହେଇଛି। ଆଉ ଏଇଟା ଦୁଇଟା ଲଙ୍କା ରଖା ହେଇଛି ଲମ୍ବା ଲମ୍ବା। ଏବେ ଲଙ୍କା, ଗୁଜୁରାତି, ଆମର ଡାଲଚିନି ଆଉ ଏଗୁଡ଼ାକ ହେଉଛି ଜିରା, ପାନମଧୁରୀ, ଏଗୁଡ଼ାକ ଟିକେ ପଡ଼ୁଛି। ଲବଙ୍ଗ, ଏଇଟା ପଡ଼ିଲା ରସୁଣ, ଅଦା ରସୁଣ। ଆକୁ କିଛି ସମୟ ଘାଣ୍ଟି ଦିଆହେବ। ଏଠି ଅଛି ଆମର ବିଟ୍ ଗାଜର କଟା ହେଇକି, ପିଆଜ, ତାପରେ ପିଆଜ ପକେଇଦେବା। ତାପରେ ପିଆଜଟାକୁ ଆମେ କିଛି ସମୟ ଘାଣ୍ଟି ଦେବା। ଚିଲି ମାନେ ଟିକେ ପିଆଜ ଅଧିକା ନ ପଡ଼ିଲେ ଚିଲିଟା ବାଗ ଲାଗିବନି। ପିଆଜଟା କିଛି ସମୟ ଜରିବ, ଜରିଲା ପରେ ତାପରେ ପକେଇବା। ପିଆଜ ଆସ୍ତେ ଆସ୍ତେ ଟିକେ କଲର୍ ପଳେଇ ଆସିଲାଣି। ପୁରା ପିଆଜଟା ଟିକେ ଇଏ ହେଇ ଆସିଲା ପରେ ତାପରେ କ୍ୟାପ୍ସିକମ୍ ଆଉ ଟମାଟୋଟା ପକା ହେବ। ଏଇଟା କ'ଣ କି ପାଣି ଆମେ?
ଏଗୁଡ଼ା ଗ୍ରେଭି କରିବା ପାଇଁ।
ସୋୟା ସସ୍ ଆଉ ଆମର ପନିର ମସଲାର ପାଣିଟା। ଭିନେଗାର ବି କେହି କେହି ପକେଇଦେଲେ ବି ଆଉ ଟିକେ ଭଲ ଟେଷ୍ଟ। ଭିନେଗାରଟା ଦେହ ପାଇଁ ତ ଭଲ ନୁହେଁ, ଆମେ ଘରେ ଭିନେଗାର ପକେଇବା କାହିଁକି? ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ପୁନର୍ବାର ତାକୁ ଆଉ ଥରେ ଘାଣ୍ଟିଦେବା। ଏବେ ତାପରେ ଆମର କ୍ୟାପ୍ସିକମ୍ ଆଉ ଟମାଟୋକୁ ପକାଇବା। କ୍ୟାପ୍ସିକମ୍ଟା ଆଗ ପକାଇବା, ତାପରେ ଟମାଟୋ ପକାଇବା। ପୁଣି ତାକୁ ଆଉ ଥରେ ଭଲ ଭାବରେ ଘାଣ୍ଟିଦେବା। ଏବେ ଆମେ ଟମାଟୋ ଏବଂ କିଛି ବିଟ୍ ଥିଲା, ତାକୁ ପକାଇଦେବା। କଞ୍ଚା ବିଟ୍ଟାକୁ ପକାଇଦେବା। ତାପରେ ଟିକେ ଆମେ କାଶ୍ମୀରୀ ଚିଲି ଟିକେ ପକାଇଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ। ଗ୍ରୀନ୍ ମଟର ବି ପକାଇଲେ ବି ହେବ, ଆହୁରି ଭଲ ହେବ। ଗ୍ରୀନ୍ ମଟରଟା ଆମର ଅଣା ହେଇନି, ଟିକେ ଚଳେଇଦେବା। ଆଉ ଏବେ ଗରମ ମସଲାଟା ପଡ଼ିଗଲା। ତାପରେ ଏଇଟା ଆମର ହେଉଛି ଏଭରେଷ୍ଟର। ଯେତେବେଳେ ପନିର ଟିକେ କରିବେ, ଏଇ ଏଭରେଷ୍ଟର ସାହି ପନିର ମସଲାଟା ପକାଇବେ, କାରଣ ଏଭରେଷ୍ଟର ପନିର ମସଲାଟା ସବୁଠୁ ବେଶୀ ଟେଷ୍ଟ ଲାଗେ। ତାପରେ ଆମର ପନିର ମସଲା ଆଡ଼ ପଡ଼ିଗଲା। ତାପରେ ଏବେ ଆମେ ପନିରଟାକୁ ପକାଇ ଦିଆଗଲା। ତାକୁ ଇଏ କରିଦେବା। ଆମର ଏଇଟା ଘର ଷ୍ଟାଇଲରେ ହେଇଛି, ପୁରା ବିନା ସସ୍ରେ ବି ଆପଣ ପୁରା ହୋଟେଲ ଭଳିଆ ହେଇପାରିବ। ଟମାଟୋର ପରିମାଣଟା ଟିକେ ଅଧିକା ଦେଇଦେବେ। ଆଉ ଯେଉଁ ବାହାରେ ଯେଉଁ ସସ୍ ମିଳୁଛି, ଏଗୁଡ଼ା କିଛି ନାହିଁ, ଏଗୁଡ଼ା ଖାଲି ହେଉଛି କଲର୍ ଆଉ ଖାଲି ଫ୍ଲେଭର୍ ଦିଆହେଇଛି, ନହେଲେ ଏଗୁଡ଼ା କିଛି ନୁହେଁ। ଆପଣ ଟମାଟୋ ତ ଏଇନା ବେଶୀ ବି ରେଟ୍ ନାହିଁ। ଟମାଟୋକୁ ଯେତେ ଅଧିକା ପକାଇବେ, ପୁରା ସସ୍ ଭଳିଆ ବି କାମ ଦେବ। ଏଇଟା ତାପରେ କସ୍ତୁରୀ ମେଥି ଗୁଡ଼ାକ ଟିକେ ପକାଇଦେବେ। କସ୍ତୁରୀ ମେଥି ଟିକେ ପକାଇଦେବେ ଆଉ ଟିକେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଚିନି ଟିକେ ପକାଇବେ କସ୍ତୁରୀ ମେଥି ପତ୍ର ପକାଇ ସାରିଲା ପରେ।
ଏଇ ଯେଉଁ ପାଣିଟା ତିଆରି ହେଇଥିଲା ମସଲାରେ, ସେଇଟାକୁ ପକାଇ ଦିଆହେବ। ଟିକେ ଗ୍ରେଭି ପାଇଁ ବୋଲି ସେ ପାଣିଟାକୁ ପକାଇଦେବା। ବଢ଼ିଆ ବାସ୍ନା ଆସିଲାଣି। ବା ଶେଷରେ ଆମର ଟିକେ ଉପରେ ପକାଇ ଦିଆହେବ ଧଣିଆ ପତ୍ର ଟିକେ, ତା ଉପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଶେଷ ହେଇଗଲା ମୋର ପନିର ଚିଲି ପ୍ରସ୍ତୁତ ହେଇଯାଉଛି, ପୁରା ଗ୍ରେଭି ଭଳିଆ ହେଇଛି। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।